ଧାନ ବିକ୍ରିରେ ଅବ୍ୟବସ୍ଥାକୁ ନେଇ ତାତିଛନ୍ତି ଚାଷୀ। ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 7 ଦିନର ଅନଶନ ପରେ ଚାଷୀମାନେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାନ ପକାଇ ଅଫିସରେ ତାଲା ପକାଇ ଦେଇଛନ୍ତି। ପଦ୍ମପୁର ଆରଏମସି ଅଧୀନରେ 17 ଗୋଟି ମଣ୍ଡିରେ ଏବେ ପ୍ରାୟ 6 ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ମାସ ମାସ ଧରି ମଣ୍ଡିକୁ ଚାଷୀ ଧାନ ବିକ୍ରି ପାଇଁ ଆସୁଥିବା ବେଳେ ଧାନ ବିକ୍ରି ହୋଇନପାରିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ଅଧିକ ଆଲୋଚନା କରିବା ପାଇଁ ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଧାନ ବିକ୍ରିରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି ତାକୁ ନେଇ କେଉଁଠି ନା କେଉଁଠି ଚାଷୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିଛି ଏବଂ ସେମାନେ ପ୍ରତିବାଦ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ସେମାନଙ୍କ କଥା ଶୁଣାଯାଇଛି କି ଏବଂ ସେମାନଙ୍କର ଯେଉଁ ଦାବି ରହୁଛି ସେ ଦାବିକୁ ଶୀଘ୍ର ପୂରଣ କରିବା ପାଇଁ କିଛି ପ୍ରତିଶ୍ରୁତି ଦିଆଯାଉଛି କି ନୀଳକଣ୍ଠ?
ନିହାତି ଭାବରେ ଦେଖନ୍ତୁ ସୌମ୍ୟା, ପଦ୍ମପୁର ଉପଖଣ୍ଡରେ ଯୋଉ ଧାନ କିଣାର ଅବ୍ୟବସ୍ଥା ଲାଗି ରହିଛି, ଏହାକୁ ନେଇକି ଚାଷୀମାନଙ୍କ ମଧ୍ୟରେ ତୀବ୍ର ବଢି ଚାଲିଛି ଦିନକୁ ଦିନ। ଚାଷୀମାନେ ଗତ 7 ଦିନ ହେବ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଗାଡି ରଖି, ଶହ ଶହ ଗାଡି ରଖି ସେମାନେ ଧାରଣା ଦେଉଥିଲେ। କିନ୍ତୁ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସମାଧାନ ବାଟ ବାହାରି ପାରିନି କି କୌଣସି ପ୍ରତିଶ୍ରୁତି ମଧ୍ୟ ଦିଆଯାଇନି, ଯାହାର ପ୍ରତିବାଦରେ ଆଜି ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ପକେଇକି ଗେଟକୁ ବନ୍ଦ କରି ରଖିଛନ୍ତି ଏବଂ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇକି ଏବେ ଚାଷୀମାନେ ପ୍ରତିକ୍ରିୟା ଦଉଛନ୍ତି କି ସେମାନେ ଆଗାମୀ ଦିନରେ ତାଙ୍କର ଧାନ ଯଦି କିଣା ନଯାଏ ସେମାନେ ପଦ୍ମପୁର ସହରର ଚାରିଗୋଟି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ ବୋଲି ପ୍ରତିକ୍ରିୟା ଦଉଛନ୍ତି। ସୌମ୍ୟା,
ନିହାତି ରୂପେ ଯଦି ତାଙ୍କ ଦାବି ନ ଶୁଣାଯାଏ ତାହେଲେ ସେମାନେ ରାସ୍ତା ଅବରୋଧ କରିବେ। ତେବେ ବର୍ତ୍ତମାନ ସମୟରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ଏବଂ ଅପଡେଟ୍ ସୂଚନା କ'ଣ ରହୁଛି, ସେଠାକାର ଦୃଶ୍ୟ କ'ଣ ରହୁଛି?
ନିହାତି ଭାବରେ ଦେଖିବାକୁ ଗଲେ ଯେହେତୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢିବାରେ ଲାଗିଛି, ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ପୋଲିସ ମୁତୟନ କରାଯାଇଛି ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ମୁତୟନ କରାଯାଇଛି ଏବଂ ଯେପରିକି ଶାନ୍ତି ଶୃଙ୍ଖଳା ବଜାୟ ରଖିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସୌମ୍ୟା,
ନିହାତି ରୂପେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସକୁ ମୁତୟନ କରାଯାଇଛି, କିନ୍ତୁ ଚାଷୀମାନେ ଏକ ପ୍ରକାର ତାତିଛନ୍ତି ଏବଂ ତାଲା ପକାଇଛନ୍ତି। ଧାନ ବିକ୍ରିରେ ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିଛି। ଯଦି ସେମାନଙ୍କର ଶୀଘ୍ର ଦାବି ପୂରଣ ନ କରାଯାଏ ତେବେ ସେମାନେ ରାସ୍ତାରୋକ କରିବେ, ଏଭଳି କିଛି ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।